ଜଗମୋହନପୁର ସ୍ଥିତ ଶ୍ରୀ ଶ୍ରୀ ବାବା ଯୋଗେଶ୍ୱର ମହାଦେବଙ୍କ ଠାରେ ମହାଶିବରାତ୍ରି ଜାଗର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଜଗମୋହନପୁରରେ ଅବସ୍ଥିତ ବାବା ଯୋଗେଶ୍ୱର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ଜାଗର ଉତ୍ସବ ପାଳିତ ହୋଇଛି। ସେଠାରେ ଆନୁମାନିକ 5000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ସୂଚନା ଅଛି। କୀର୍ତ୍ତନ ମଣ୍ଡଳୀ ଓ ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ଗୀତ ନୃତ୍ୟରେ ମନ୍ଦିର ପରିସର ପୁରା ଆଧ୍ୟାତ୍ମିକ ରୂପରେ ପରିଗଣିତ ହୋଇପଡ଼ିଥିବା ଜଣାପଡ଼ିଛି। ଶ୍ରୀ ଶ୍ରୀ ଯୋଗେଶ୍ୱର ପୂଜା କମିଟି ଭକ୍ତଙ୍କ ନିମନ୍ତେ ବିନା ଅର୍ଥରେ ଅନ୍ନପ୍ରସାଦ ସେବନ କରିବାର ବ୍ୟବସ୍ଥା କରିଥିଲେ। ରାତିରେ ଭକ୍ତମାନେ ଶାନ୍ତିଶୃଙ୍ଖଳା ସହିତ ଦୀପ ଜଳାଇବାର ବ୍ୟବସ୍ଥା କରିବା ଏବଂ ଏକ ଭଜନ ସନ୍ଧ୍ୟା ହେବ ବୋଲି ପରିଚାଳନାର ମୁଖ୍ୟ ପ୍ରକାଶ କରିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।